ଏଇ ଜାଗାରେ କେତେ ବିଶ୍ୱାସ ଲାଗଲା?
ବେଶୀ ବିଶ୍ୱାସ ଲାଗଲା ଆଜ୍ଞା, ହେଥିର୍ ଲାଗି ଆସ୍ନୁ। ଭେନେଇ ଘରେ କହନେ ତାରିଣୀ ମା ଚଢ଼ୁଛନ୍ ସେଥିନେ ଯେ ତମେ ଆସ ବୋଲିକରି କହଲାକେ ଆମେ ବିଶ୍ୱାସ କରି କରି ଆସ୍ନୁ, ଆର୍ ଆଗରୁ ବି ଆମର୍ ବିଶ୍ୱାସ ଅଛି।
ଆଜ୍ଞା। ତ ଆପଣଙ୍କ ନାଁ କାଣା କି ଆଜ୍ଞା?
ମୋର୍ ନାଁ ଶ୍ରୀଆଞ୍ଜଳି ଛତ୍ରୀ।
ଆଜ୍ଞା, ଆପଣ କେନ୍ ଅଛନ୍?
ତେତେଲଖଟି।
ଆପଣଙ୍କ ନାଁ କାଣା?
ପୁଷ୍ପା।
ଆପଣଙ୍କୁ ଏଇ ଜାଗା କେନ୍ତା ଲାଗୁଛି?
ଭଲ ଲାଗୁଛି।
ଯେ ଯେନ୍ ଆସିଛନ୍ ସେ ଆପଣଙ୍କ ଲାଗି କାଁ ଲାଗସନ୍?
ମୋର୍ ଝିଅ।
ହଁ, ତ ଆଜ୍ଞା, ଯେନ୍ ଆସିଛନ୍ କି ସେ ଆପଣଙ୍କ ଲାଗି କାଁ ଲାଗସନ୍?
ମୋର୍ ଝିଅ ଏନ୍।
ଯେତେବେଳେ ତାକେ ଦୁଃଖ ହେଇଥିଲା, ସେତେବେଳେ ଭଲ ହେଲା ପରେ ଆପଣଙ୍କୁ କେନ୍ତା ଲାଗଲା?
ବିଶ୍ୱାସ ଲାଗଲା।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଛନ୍, ଯାହା ବି ହଉ, ଯେନ୍ ଜିନିଷଟା ରିଏଲ୍ ଜିନିଷ ଆପଣମାନଙ୍କୁ ଦେଖୁଛୁଁ, ଆଉ ଯାହାର ବି ବିଶ୍ୱାସ ଅଛି ତାରିଣୀ ମାଙ୍କ ଉପରେ, ସେ ନିଶ୍ଚୟ ଭଲ ହେବେ। ଦେଖୁନ୍, ଆପଣଙ୍କ ଯଦି ବିଶ୍ୱାସ ନଥିଲା ଲୋକ ଯେତେ ଜାଣା ଦେଲେ ବି ଭଲ ନାଇଁ ପାରେ, ଆଉ ଯେନ୍ଟା କି ବିଶ୍ୱାସ ଥିବା ସେ ନିଶ୍ଚୟ ଭଲ ହେଇପାରବା। ଜୟ ମା ତାରିଣୀ, ଜୟ ମା ମାଣିକେଶ୍ୱରୀ। ବହୁତ ବହୁତ ଧନ୍ୟବାଦ। ଆଜି ଆଜ୍ଞା ଆସିଛନ୍ ଆଉ ମା ତାରିଣୀ ପୀଠ ତାଙ୍କର ଝିଅ ଭଲ ହେଇଛି, ସେଥିଲାଗି ଯେତେ ବି ମା ତାରିଣୀ, ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦରୁ ଆଉ ଆମ ପୂଜାରୀମାନଙ୍କର ଦୁଇ ଜଣଙ୍କର ବି ଆଶୀର୍ବାଦରୁ। ଆଜି ଯେହେତୁ ତାଙ୍କର ଛୁଆର ବହୁତ କଷ୍ଟ ହେଉଥିଲା, ସ୍ୱପ୍ନ ଦୋଷ ହେଉଥିଲା, ଯେତେବେଳେ ମା ତାରିଣୀ ପୀଠକୁ ଆଜ୍ଞା ଆସିଲେ ଗୋଲାମୁଣ୍ଡା ବ୍ଲକରୁ, ତାଙ୍କର ଗାଁ ବି ଗୋଲାମୁଣ୍ଡା, ସେତ୍କି ବେଳେ ମା ତାରିଣୀଙ୍କ ଦ୍ୱାରା ତାଙ୍କ ଘରେ ଭଲ ହେଇଛନ୍। ଆଜି ମାଙ୍କୁ ବାଲଭୋଗ ଦଉଛନ୍ ଆଉ ସମସ୍ତେ ପ୍ରସାଦ ପାଇପାରିଛନ୍। ଆଉ ଆଜ୍ଞାଙ୍କୁ ପଚରାମୁ। କଥା କଥା କାର୍ଯ୍ୟକ୍ରମକୁ ସ୍ୱାଗତ ଆଜ୍ଞା, କଥା କଥା କାର୍ଯ୍ୟକ୍ରମକୁ ସ୍ୱାଗତ, ସ୍ୱାଗତ।
ସ୍ୱାଗତ।
ତ ଆପଣ କେନ୍ତା ଅଛନ୍?
ଆଜ୍ଞା, ମୋର ଝିଅ ସ୍ୱପ୍ନ ଦୋଷ ଥିଲା। ସେଟା ସବୁ ଭଲ ହେଇଗଲା। ସେଥିପାଇଁ ମୁଇଁ ବାଲଭୋଗ ଗୋଟେ ଦଉଛି।
ଆଜ୍ଞା, ନିହାତି ଆପଣଙ୍କ ମାଙ୍କ ଉପରେ ବହୁତ ବିଶ୍ୱାସ ରହିଲା।
ବହୁତ ବିଶ୍ୱାସ ଅଛି।
ଆପଣମାନେ ତ ଦେଖୁଥିବେ ଆଜିର ଭିଡ଼ିଓ, ଆଉ ଯେନ୍ଟା ବି ଅଛି ଆମେ ରିଏଲ୍ ଭିଡ଼ିଓ ଦେଖାମୁ ଆଉ ଆପଣମାନଙ୍କୁ, ଆଉ ଯାହାର ବି ବିଶ୍ୱାସ ଥିବା ସେ ଆମକୁ ଯୋଗାଯୋଗ ରହିବେ ଆଉ ନିଶ୍ଚୟ ଭଲ ହେବେ। ଜୟ ମା ତାରିଣୀ, ଜୟ ମା ମାଣିକେଶ୍ୱରୀ।
ବନ ଫୁଲ ମାଖି ତୁଇ ବନମାଲିଆ, ଜାମୁଡାଳ ଖୁଚି ତୁଇ ଜାମୁଡାଲିଆ। ବନ ଫୁଲ ମାଖି ତୁଇ ବନମାଲିଆ।
ମଙ୍ଗଳବାର ଦିନ ଆଜି ଗୋଲାମୁଣ୍ଡାର ଜଣେ ବ୍ୟକ୍ତି ମାନସିକ କରିଥିଲେ। ତାଙ୍କର ମାନସିକ ପୂର୍ଣ୍ଣ ହେବାରୁ ମାଙ୍କୁ ବାଲଭୋଗ ଦିଆଯାଉଛି। ବହୁତ ପରିବେଶରେ ତାଙ୍କର ଦୁଃଖ ଥିଲା, ଆଜି ସେମାନେ ଭଲ ହେଲେ। ଗୋଲାମୁଣ୍ଡା ଆସିଛନ୍ ଆଉ ମାଙ୍କୁ ବାଲଭୋଗ ଦଉଛନ୍। ଯେତେବେଳେ ତାଙ୍କର ଅସୁବିଧା ହେଉଥିଲା, ଅନେକ ଖରାପ ସ୍ୱପ୍ନ ହେଉଥିଲା, ସେ ମାଙ୍କୁ ବିଶ୍ୱାସ କଲା ପରେ ତାଙ୍କର ଦୁଃଖ ଦୂର ହେଲା। ଆଜ୍ଞା, ଆପଣ କେନ୍ ଗାଁ ଆସିଛନ୍?
ଗୋଲାମୁଣ୍ଡା।
ଆପଣଙ୍କ ନାଁଟା କାଣା?
ବିକ୍ରମ ଚନ୍ଦ୍ର।
ହଁ, ଆଜି ଆପଣ କେନ୍ତା ଲାଗୁଛି ମନ୍ଦିର ଆସିକରି?
ମନ୍ଦିର ଆସିଲେ ଆଜ୍ଞା, ଏନେ ଆମେ ଖୁସି ନେଇ ଗଲୁ।
ହଁ।
ଦୁଃଖ ଆସିଥିଲୁ। ଆରାମସେ ମା ଲଗାବାକେ ଆମେ ଏଇ ଜାଗାରେ ଖୁସି ହେଇକରି ଗଲୁ।
ହଉ।
ଏ ମାମାଙ୍କର ଛୁଆ ଦୁଇଟା ଭଲ ହେଇ ରହିଲେ।
ଆଜ୍ଞା।
ସେଥିରୁ ଆମକୁ ଶ୍ରଦ୍ଧା ଲାଗଲା। ମାକୁ ଆମେ ବାଲଭୋଗ ବୋଲିକରି ଆସିଲୁ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ଜଙ୍ଗଲ ପୁରା ଆସିଛି ତମର ସାଙ୍ଗ ବୁଆ।